ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 9 ତାରିଖରୁ ରାଜ୍ୟରେ ବିସ୍ତୃତ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 5 ଦିନ ଯାଏଁ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। 9 ତାରିଖ ସକାଳ ସୁଦ୍ଧା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହା ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ସେପ୍ଟେମ୍ବର 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତିପ୍ରବଳ ବର୍ଷା, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା ହେବା ଅଞ୍ଚଳଗୁଡ଼ିକରେ ଭୂସ୍ଖଳନ ହେବା ସହ ତଳିଆ ଅଞ୍ଚଳରେ ପାଣି ଜମିବା, କଚ୍ଚା ରାସ୍ତା ଓ ଘର ଭାଙ୍ଗିବା ପରି ସମସ୍ୟା ମଧ୍ୟ ଉପୁଜିପାରେ। ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ 9ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଗୋଟେ ପ୍ରକାର ଆକଳନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନର କିଛି ଅପଡେଟ୍ ଆସୁଛି ୟାକୁ ନେଇ?
ନିଶ୍ଚିତ ରୂପେ ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟ ଯଦି କହିପାରିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ଭିତରେ ଯଦି କହିପାରିବା ଲଘୁଚାପର ରୂପ ନେବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯଦି କହିବା 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା, 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ମୁଖ୍ୟତଃ ଯଦି ଦେଖିବା ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ସେହିପରି ଆପଣଙ୍କର ଯଦି ଦେଖିବା ନୟାଗଡ଼, ଖୋର୍ଦ୍ଧା, ଏଇ ପାର୍ଟ ଯଦି ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ଏଭଳି ସ୍ଥିତି ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ। ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଖାସ କରି ଯଦି ଦେଖିବା ଆପଣଙ୍କର ଦକ୍ଷିଣ ଓଡ଼ିଶା ପାର୍ଶ୍ୱରେ ଅଧିକ ବର୍ଷା ହେବା ନେଇ ଯାହା ପୂର୍ବାନୁମାନ କରାଯାଉଛି। ତେବେ ଆଜି ସମେତ ଯଦି କହିବା ଆପଣଙ୍କର ନୟାଗଡ଼, ଖୋର୍ଦ୍ଧା ସମେତ ଯଦି ଦେଖିବା ଗଞ୍ଜାମ, ଗଜପତି, କୋରାପୁଟ ଏଇ ଜାଗା ଗୁଡ଼ିକରେ ଯଦି କହିବା ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଏବଂ ଆସନ୍ତାକାଲି ସ୍ଥିତି ଯଦି ଦେଖିବା ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର, କୋରାପୁଟ ଏଇ ପାର୍ଟରେ ମଧ୍ୟ ବର୍ଷା ହେଇପାରେ। ଏଭଳି ସ୍ଥିତି ଯଦି ଦେଖିବା 5 ଦିନ ଯାଏଁ ଜାରି ରହିବ, ଯାହା ଅନୁମାନ କରାଯାଉଛି ଯେ ଦେଖନ୍ତୁ ଆଜି ମଧ୍ୟ ଟ୍ୱିନ୍ ସିଟିରେ ବର୍ଷା ସ୍ଥିତି ଉପୁଜିପାରେ। ଆଜି ସକାଳୁ ମଧ୍ୟ ଯଦି କହିବା ଆକାଶ ମେଘାଚ୍ଛନ୍ନ ରହିଛି, ମେଘୁଆ ରହିଛି ପାଗ ଭୁବନେଶ୍ୱରରେ ମଧ୍ୟ। ଏବଂ ନିହାତି ରୂପେ କହିପାରିବା ଏ ବିସ୍ତୃତି ଯଦି ଦେଖିବା ବର୍ଷାର ବିସ୍ତୃତି ଆସନ୍ତାକାଲିଠାରୁ ହିଁ ବଢ଼ିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବେ କହିପାରିବା ଏଭଳି ସ୍ଥିତି ଆପଣଙ୍କର ଗଞ୍ଜାମ, ଗଜପତିରେ ଅଧିକ ଅନୁଭୂତ ହେବ ଯାହା କୁହାଯାଉଛି ବର୍ଷାର ବିସ୍ତୃତି। ଏବଂ ନିହାତି ରୂପେ କହିପାରିବା ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ତା ସହିତ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ସୂଚନା ରହୁଛି। ଏବଂ ଗୋଟେ କଥା ନିଶ୍ଚିତ କହିପାରିବା ଏହାର ପ୍ରଭାବ ଯଦି କହିବା ଆପଣଙ୍କର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସ୍ଥିତି ରହିପାରେ ଏବଂ ନିହାତି ରୂପେ ତଳିଆ ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ସ୍ଥିତି ଉପୁଜିପାରେ।
ନିହାତି ଭାବରେ ଅନିତା, ଜଳ ନିଷ୍କାସନ କରିବାକୁ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, କିନ୍ତୁ ଯେଉଁ ଆଲର୍ଟ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତେଣୁ ଏପଟେ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ। ତେବେ ପର୍ଟିକୁଲାର କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି ନା ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏଇ ଦୁଇଟି ଅଞ୍ଚଳର ସମସ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି, ଏ ବାବଦରେ କିଛି ବିସ୍ତୃତ ସୂଚନା?
ଦେଖନ୍ତୁ, ରାଜ୍ୟ ଉପରେ ଯେହେତୁ କହିପାରିବା ଅନେକ ଜିଲ୍ଲାରେ ବର୍ଷା ସ୍ଥିତି ଉପୁଜିପାରେ, ତେଣୁକରି ସମସ୍ତ ଜିଲ୍ଲା ପ୍ରଶାସନକୁ ସଜାଗ କରିଛି। ଯଦି କହିପାରିବା ନିହାତି ରୂପେ କହିପାରିବା ଦକ୍ଷିଣ ଏବଂ ଉତ୍ତର ଯଦି କହିବା ଉପକୂଳ ପାର୍ଟରେ ଅଧିକ ସଜାଗ ରହିବା ପାଇଁ କୁହାଯାଇଛି, ଯେହେତୁ ଭୂସ୍ଖଳନ ସହିତ ତଳିଆ ଅଞ୍ଚଳ ଜଳବନ୍ଦୀ ସ୍ଥିତି ଉପୁଜିପାରେ ସେଥିପାଇଁ ମଧ୍ୟ। ଏବଂ ଖାସ କରି ଭୁବନେଶ୍ୱର ଯଦି କହିବା ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଅସ୍ତରାୟ ବର୍ଷାରେ ଜଳବନ୍ଦୀ ସ୍ଥିତି ଉପୁଜେ, ତେଣୁକରି ଏଠି ମଧ୍ୟ ଯଦି କହିବା ଡ୍ରେନେଜ ସ୍ଥିତି ସମେତ କୌଣସି ଜାଗାରେ ଯେଉଁ ଜଳବନ୍ଦୀ ନ ରୁହେ ସେଥିପାଇଁ ମଧ୍ୟ ବିଏମସି ପକ୍ଷରୁ ସଜାଗ ରହିଛି। ଏବଂ ବଡ଼ କଥା ହେଉଛି ପ୍ରଶାସନ କ୍ଷେତ୍ରରେ ଯେଭଳି ଭାବେ ଲୋକଙ୍କ ସମସ୍ୟା କ୍ଷେତ୍ରରେ ନ ଉପୁଜେ ସେ ନେଇ ମଧ୍ୟ ଅଧିକ ଧ୍ୟାନ ଦେବା ପାଇଁ ଯଦି କହିପାରିବା ଜିଲ୍ଲା ପ୍ରଶାସନ ଗୁଡ଼ିକୁ ଆଲର୍ଟ କରିଦିଆଯାଇଛି। ଅନ୍ୟପଟେ ଯଦି କହିବା ଆପଣଙ୍କୁ ଯେହେତୁ 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଉପୁଜେ, ତେଣୁକରି ନିହାତି ରୂପେ କହିପାରିବା ବର୍ତ୍ତମାନ ରାଜ୍ୟର ଯେଉଁ ଖାସ କରିକି ଆପଣଙ୍କର ଭଦ୍ରକ ପାର୍ଟ କୁହନ୍ତୁ, ଏଇ ପାର୍ଟରେ ଯଦି ଦେଖିବା ଯେଉଁ ଯେଉଁ ଜାଗାରେ ନିଅଣ୍ଟିଆ ବର୍ଷା ରହିଛି ସେଠି ମଧ୍ୟ ବର୍ଷା ଯଦି କହିପାରିବା କଭର ଅପ୍ କରିପାରେ। ନିହାତି ରୂପେ ବର୍ତ୍ତମାନ ଅନେକ ସ୍ଥାନ ଯଦି ଦେଖିବା
ଆସନ୍ତା କାଲିଠାରୁ ହିଁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, ଯଦିଓ ଆଜିଠାରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। 9ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। ଖବର ଉପରେ ନଜର ରଖନ୍ତୁ ଅନିତା। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।